କଦାଚିତ କାଳୀ ଦିତଟ ସଙ୍ଗୀତ କର ମୁରାରୀ ରାଜବଦନ କମଳା ସ୍ୱାଦ ପଦବ ରମା ବ୍ରହ୍ମାସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ। ସେଇ କୋଟି ବୋଲ ଜଗତ ନା ଜଗନ୍ନାଥ ପରମ କାରୁଣିକ, ତାଙ୍କର 12 ମାସ 13 ଯାତ୍ରା। ଏଇ 13 ଯାତ୍ରା ଭିତରେ ପ୍ରଥମ ଯାତ୍ରା ହେଉଛି ସ୍ନାନପୂର୍ଣ୍ଣ ଯାତ୍ରା, ଯେଉଁଟାକି ଆମର ଆସନ୍ତା ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ପାଳିତ ହୁଏ। ତା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ 42 ଦିନ ଚନ୍ଦନ ଯାତ୍ରାରେ ଥାଆନ୍ତି। 21 ଦିନ ହେଉଛି ବାହାର ଚନ୍ଦନ, 21 ଦିନ ହେଲା ଭିତର ଚନ୍ଦନ। ଏଇ ଚନ୍ଦନ ପୁଷ୍କରିଣୀ ରାଜ ପୁଷ୍କରିଣୀ ଯାଇ ଚନ୍ଦନ ଯାତ୍ରା ଚାପ ଖେଳନ୍ତି ଏବଂ ଏଥିପାଇଁ ମଧ୍ୟ ଦୀର୍ଘ 21 21 42 ଦିନ ସେ ଗରମରୁ ତ୍ରାହି ପାଇବା ପାଇଁ ଚନ୍ଦନ ଲେପନ ହୁଅନ୍ତି, ଚାପ ଖେଳନ୍ତି ଏବଂ ତାପରେ ବଡ଼ ଦେଉଳକୁ ଫେରନ୍ତି। ତାଙ୍କ ସହିତ ମଧ୍ୟ ଶ୍ରୀଦେବୀ, ଭୂଦେବୀ, ଆପଣଙ୍କର ଇଏ ଯାଆନ୍ତି, ଆମର ରାଧାକୃଷ୍ଣ ଯାଆନ୍ତି ଏବଂ ପଞ୍ଚପାଣ୍ଡବ ମଧ୍ୟ ଯାଆନ୍ତି। ମୋର କହିବା କଥା ଯେ ଏଇ ଗରମ ସରିବା ପରେ ପରେ ଆରମ୍ଭ ହୁଏ ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରାଟା ଆମର ଦେବସ୍ନାନ ପୂର୍ଣ୍ଣମୀ, ଶୁକ୍ଳପକ୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଜ୍ୟେଷ୍ଠ ମାସରେ ପାଳିତ ହୁଏ। ତା ପୂର୍ବ ଦିନ 108 ଗରା ପାଣି ସୁବାସିତ ହେଇକି ଅଧିବାସ ହେଇକି ରଖାଯାଇଥାଏ। ଏଇ ଦିନ ପ୍ରଥମ କରି ଠାକୁର ବର୍ଷକରେ ଦୁଇଥର ଆସନ୍ତି ବାହାରକୁ ଭକ୍ତ ଦର୍ଶନ ଦେବା ପାଇଁ। ମନ୍ଦିର ସିଂହାସନକୁ ସେ ଓହ୍ଲେଇ ଆସୁଥିବେ। ତେଣୁ ଗୋଟିଏ ହେଲା ସ୍ନାନ ପୂର୍ଣ୍ଣିମା, ଆଉ ଗୋଟେ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା। ଏ ସ୍ନାନ ପୂର୍ଣ୍ଣିମାରେ ସେ ମନ୍ଦିରରୁ ଓହ୍ଲେଇ ସ୍ନାନ ମଣ୍ଡପ ବିଜେ କରନ୍ତି। ତାକୁ ଦେଖିବା ପାଇଁ ଶହ ଶହ ଯାତ୍ରୀ ଆସନ୍ତି ଏବଂ କୋଳାହଳ ହୁଏ। ଏଇ ବିଷୟରେ ମଧ୍ୟ ଆମର ଅନେକ କଥା ରହିଛି। କିଏ କହେ ଯେ ଗଣପତି ବେଶରେ ଠାକୁର ଦର୍ଶନ ଦେଇଥିଲେ। ତେଣୁ କହିବାକୁ ଗଲେ ଯେଉଁ ଖରା ଅତ୍ୟଧିକ ହେଲା, ତାପରେ ପରେ କେମିତି ବର୍ଷା ଆସିବ ସେଥିପାଇଁ ସେ ସ୍ନାନ କରନ୍ତି। ଏବଂ ଏଇ ଯେଉଁ 108 ଗରା ଜଳ ଥାଏ, ସେଥିରୁ 35 ଗରା ଜଗନ୍ନାଥଙ୍କର, 33 ଗରା ବଳଭଦ୍ରଙ୍କର, 22 ଗରା ସୁଭଦ୍ରାଙ୍କର ଏବଂ 18 ଗରା ଦିଆଯାଏ ସୁଦର୍ଶନ। ତାକୁ ସୁବାସ ଜଳରେ ତାଙ୍କୁ ପୂଜା ପଣ୍ଡାମାନେ ଏବଂ ତାଙ୍କର ଯେଉଁ ସେବାୟତମାନେ ସବୁ ତାକୁ ତାଙ୍କ ମସ୍ତିଷ୍କରେ ପାଣି ଢାଳନ୍ତି। ଏଇ ଗୋଟିଏ ଦିନ ଠାକୁର ଗାଧାନ୍ତି, କାରଣ ଅନ୍ୟ ଯେତେ ଦିନ ରହିଲା ସେତେବେଳେ ସେ ଦର୍ପଣରେ ଗାଧାନ୍ତି, ପ୍ରତ୍ୟେକ ଗାଧୁଆ ସେ ହେଇପାରେନି। ଇଏ ହେଉଛି ପ୍ରତ୍ୟେକ ଗାଧୁଆ। ତେଣୁ ଏହାକୁ କୁହାଯାଏ ଦେବସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ। ତେଣୁ ଏଇଦିନ ଠାକୁରଙ୍କର ଚାରିପଟେ ଗାଧୁଆ ସରିଲା ପରେ ବେଶ ହୁଅନ୍ତି ଏବଂ ସେଇ ସ୍ନାନମଣ୍ଡପ ଉପରେ କିନି ତାଙ୍କୁ ଦିଆଯାଏ ଅଭଡ଼ା। ଏ ଅଭଡ଼ା ସବୁ ଚାରିପଟେ ଥୁଆଇଥାଏ। ସଦାବେଳେ ଜଗନ୍ନାଥଙ୍କ ଆଗରେ ଅଭଡ଼ା ଥୁଆଯାଏ, କିନ୍ତୁ ଏଠି ଜଗନ୍ନାଥଙ୍କର ଚାରିପଟ ଅଭଡ଼ା ଦିଆଯାଏ। ଗୋଟେ ଆଶ୍ଚର୍ଯ୍ୟ କଥା, ଜଗନ୍ନାଥ ପଛପଟେ କେମିତି ଖାଇବେ? ଏଥିରେ ମଧ୍ୟ ବହୁତ କଥା ଅଛି। ଆପଣଙ୍କର ଜଣେ ଭକ୍ତ ଯିଏକି ମହାରାଷ୍ଟ୍ରର, ତାଙ୍କ ନାଁ ଗଣପତି ଭଟ୍ଟ, ତାଙ୍କ ବାପା ଥରେ କହିଲେ, ପୁଅ, ତୁ ଯଦି ଚାହିଁବୁ ଦର୍ଶନ କରିବା ପାଇଁ ବ୍ରହ୍ମ, ତାହେଲେ ତୁ ନୀଳାଚଳ ଧାମକୁ ଯା, ସେଇଠି ବ୍ରହ୍ମ ଅଛନ୍ତି, ସେଇଠି ଗଣେଶ ଠାକୁର ପାଇବୁ। ଗଣପତି ଭଟ୍ଟ ବାପା କଥା ଶୁଣି ଚାଲି ଚାଲିକି ଆସିଲେ। ବହୁ ଦୂର ବାଟ ଚାଲିଲା ପରେ ଆସି ପୁରୀରେ ପହଞ୍ଚିଲେ। ଚନ୍ଦନପୁରରେ ପହଞ୍ଚିଲା ପରେ ତାପରେ ଯାଇକି ପୁରୀରେ ପହଞ୍ଚିଲେ ଏବଂ ସିଂହଦ୍ୱାର ସିଧା ଚାଲିଲେ ମନ୍ଦିର ଭିତରକୁ। ଘର ଦେଖିଲା ବେଳକୁ ସେଥିରେ ସେଇ ଦାରୁଦେବତା ବସିଛନ୍ତି। ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ, ମୋ ଠାକୁର ଏଠି ନାହାନ୍ତି, ମୋ ଠାକୁର କାହାନ୍ତି? କହି ମନ ଦୁଃଖରେ ଆଉ ଦର୍ଶନ ନ କରି ମୁଣ୍ଡିଆ ଆଣି ପଳେଇ ଆସିଲେ। ଫେରି ଆସିକି ଆପଣଙ୍କର କିଛି ଦୂରରେ 18 ପାଖାପାଖି ଆଉ ସେଇଠି କେମିତି ବସି ଥକିଗଲେ ଏବଂ ନିଦ ଲାଗିଯାଇଛି। ସେତିକି ବେଳକୁ ଜଣେ ଛୋଟ ପିଲାଟି ଆସି କହୁଛି, ବ୍ରାହ୍ମଣ ମଶାଇ, ତମେ ଏଠି କାହିଁ ଶୋଇଛ? ନା, ନାଇଁ, ମୁଁ ଆସିଥିଲି ଯେଉଁ ଉଦ୍ଦେଶ୍ୟରେ, ହେଇପାରିଲାନି ବ୍ରହ୍ମ ଦର୍ଶନ ପାଇଁ, ତେଣୁ ମୁଁ ବର୍ତ୍ତମାନ ଫେରିଯିବି। ସେତେବେଳେ ସେ କହିଛନ୍ତି, ମହାପ୍ରଭୁ ନିଜେ ଯେଉଁ ଆସିଛନ୍ତି ବେଶରେ, ଆରେ ବ୍ରହ୍ମ କ'ଣ ମନ୍ଦିରରେ ଥାନ୍ତି? ସର୍ବତ୍ର ବିଦ୍ୟମାନ, ସବୁଆଡ଼େ ଅଛନ୍ତି। ତମ ଦେହରେ, ମୋ ଦେହରେ, ପଶୁ ପକ୍ଷୀ ଜନ୍ତୁ ଯେ ସେ ଚରର ଯୋନିରେ ବୁଲୁଛନ୍ତି। ତେଣୁ ବ୍ରହ୍ମ କ'ଣ ତମେ ପାଇ ଦେଖିପାରିଲନି କ'ଣ?
ତମେ କାଲି ସକାଳେ ଆସ, ମୁଁ ତୁମ ବାବନ କରେଇଦେବି। ରାତି ପାଇଲା, ତେଣୁ ତାଙ୍କୁ ସେ କୈବଲ୍ୟ ଟିକେ ଦେଲେ ଆମର ଯେଉଁ ହୁଏ। ତେଣୁ ସେଥିରୁ ସେ ପାଇକି କହିଲେ, ନାଇଁ, ମୁଁ ରଖୁଛି, ମୁଁ ଯିବି, ମୋ ଇଷ୍ଟ ଦର୍ଶନ କଲା ପରେ ଖାଇବି। ତାପରେ ଯାଇ ମନ୍ଦିରରେ ପହଞ୍ଚିଲେ। ସେତେବେଳେ ସେଇଦିନ ଆମର ସ୍ନାନ ପୂର୍ଣ୍ଣିମା ଏବଂ ସେ ସ୍ନାନ ପୂର୍ଣ୍ଣିମା ଦିନ ସେ ଯାଇକି ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ। ସେଦିନ ଠାକୁର 108 ଜଳରେ ଗାଧେଇ ସୁବାସିତ ହେଇ ଏବଂ ଅବଢ଼ା ଲାଗି, ତା ସହିତ ମଧ୍ୟ ତାଙ୍କର ବେଶ ହେଇଛି ହାତୀ ବେଶ। ସେ ଦେଖିକି କହିଲେ, ପ୍ରଭୁ, ଏଇ ତ ମୋର ବ୍ରହ୍ମ ଜଗନ୍ନାଥ ଏଇଠି ଅଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ସେଇଦିନ ଠାରୁ ହାତୀ ବେଶ ଚାଲିଛି, ପ୍ରତିବର୍ଷ ମଧ୍ୟ ହୁଏ। କିନ୍ତୁ ଯେଉଁ ଠାକୁର ଯେଉଁ ଉଦ୍ଦେଶ୍ୟରେ ଯିଏ ଯେମିତି ଚାହେଁ, ସେଇ ଉଦ୍ଦେଶ୍ୟରେ ତାଙ୍କୁ ଦର୍ଶନ ଦିଅନ୍ତି ବୋଲି କଥା ରହିଯାଇଛି। ଆଜି ସେଇ ଉଦ୍ଦେଶ୍ୟରେ ମୁଁ ମୋର କୋଟି ପ୍ରଣିପାତ। ଆଜି ବଡ଼ଦାଣ୍ଡରେ ଶହ ଶହ ଯାତ୍ରୀ ଯାଇଛନ୍ତି, ବଡ଼ଦାଣ୍ଡର ଗହଳି ଚାଲିଛି ଏବଂ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଏବଂ ଆଜି ବଢ଼ିଆ ଦିନରେ ଦେଖିବେ, ଆଜିଠାରୁ କୃଷି କାର୍ଯ୍ୟ ଆରମ୍ଭ ହେଇଯିବ ସବୁ ଦେଖିବା ପରେ। ୟା ପରେ ପରେ ବର୍ଷା ଆସିଯିବ। ଆମେ କହୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିଯିବ। ଏଇ ଜୁନ୍ ପ୍ରଥମ ସପ୍ତାହରେ କେରଳକୁ 4 ଦିନ ଛୁଇଁବ, ତାପରେ ଆମକୁ ଆସିବ। ତେଣୁ ସିଏ ମଧ୍ୟ 10 ବେଳକୁ ରଜପୁର ପଳେଇ ଆସିଥିବ ଏବଂ କୃଷକମାନେ ହେଉଛି ଆନନ୍ଦ ହୁଅନ୍ତି। ଏବଂ ଆଜି ପ୍ରତି ଘରେ ଘରେ ପିଠାପଣା ହୁଏ, ଆନନ୍ଦର ଲହରୀ ଖେଳିଯାଏ। ତେଣୁ ଏଇ ଓଡ଼ିଆର ପର୍ବ, ଓଡ଼ିଆର ଦେବତା ସିଏ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ହୁଏ। ଏଥିପାଇଁ ଗୋଟେ ବିଧି ବି ଅଛି। ଯେଉଁମାନେ ଘରର ବଡ଼ ପୁଅ, ସେମାନେ ଆଜି ନୂଆ ସଫା ଡ୍ରେସ୍ ପିନ୍ଧନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ତାଙ୍କ ଜ୍ୟେଷ୍ଠ ହିସାବରେ ସମ୍ମାନ କରାଯାଏ। ତେଣୁ ଜଗନ୍ନାଥଙ୍କର ଏ ସ୍ନାନ ପୂର୍ଣ୍ଣିମା ସହିତ ଏହି ସମ୍ପର୍କ ଏବଂ ସଦାବେଳେ ସେ ଭକ୍ତର ଅଧୀନ, ଭକ୍ତକୁ ସେ ଭଲ ପାଆନ୍ତି। ଭକ୍ତ ଯାହା ଚାହେଁ ତା ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛି ଦର୍ଶନ ଦେବା ପାଇଁ ଏବଂ ତାର ସୁଯୋଗ ନେଇ ଆମେ ଯିବା, ବଡ଼ଦାଣ୍ଡକୁ ଯିବା, ଆଜି ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 943, ଫୋନ୍ 9437001328।